ଭାରସାମ୍ୟ ହରାଇ ଦେବାଲରେ ଧକ୍କା ଦେଇ କାର ଆରୋହୀ ଗୁରୁତର। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ବଇଣ୍ଡା କଦଳୀମୁଣ୍ଡା ରେଲୱେ ଫ୍ଲାଏ ଓଭରବ୍ରିଜ ଉପରେ ଯାତାୟାତ କରୁଥିବା ସମୟରେ ଏକ ଡିଜିଆର ଗାଡ଼ି ଆଜି 10ଟା ସମୟରେ ଭାରସାମ୍ୟ ହରାଇ ରାସ୍ତା ଦେବାଲରେ ପିଟି ହୋଇ ଦୁଇ ଗୁରୁତର। ଘଟଣା ସୂତ୍ରରୁ ଯାହା ପ୍ରକାଶ କି ଗାଡ଼ିଟି ତାଳଚେର ବାଘମାରି ଗ୍ରାମର ଯୁଧିଷ୍ଠିର ବେହେରା, ବୟସ 55 ବର୍ଷ, ତାଙ୍କ ସ୍ତ୍ରୀ ସୋମବାରୀ ବେହେରା, ବୟସ 45 ବର୍ଷ ସହିତ ତାଙ୍କ ନାତୁଣୀକୁ ଆଣିବା ପାଇଁ ଯାଉଥିବା ଡିଜିଆର, ଯାହାର ଗାଡ଼ି ନମ୍ବର OD 19 M 66989, ସେ କିଶୋରନଗର ତାଙ୍କ ନାତୁଣୀକୁ ଆଣିବା ପାଇଁ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଖବର ପାଇ ବଇଣ୍ଡା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଆମ୍ବୁଲାନ୍ସ ବିଳମ୍ବ ହେବାରୁ କିଛି ଉପାୟ ନ ପାଇ ବଇଣ୍ଡା ଫାଣ୍ଡି ଅଧିକାରୀ ସ୍ୱରୂପ ରଞ୍ଜନ ପଦ୍ରୀ ଫାଣ୍ଡି ଗାଡ଼ିରେ ଆଣି ବଇଣ୍ଡା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଗୋଷ୍ଠୀ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସୂଚନା ମିଳିଛି। କିଶୋରନଗର ବ୍ଲକରୁ ସୁଭାଷ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।